ହ୍ୟାଲୋ ଗାଇସ୍, ଛୁଡ଼ା ଭାଇ ଭଉଣୀମାନେ, କେମିତି ଅଛ? ସମସ୍ତେ ଭଲ ଥିବେ। ପୁଣି ଥରେ ଗୋଟେ ଭିଡ଼ିଓ ନେଇ ଆସିବା ବ୍ଲଗ୍। ତ ଆଜିକା ବ୍ଲଗ୍ଟା ହେଉଛି ସେଇ ଖାଳକୁ ଚାଲି ଆସିଛୁ ମାଛ ଧରତେ। ଆଉ ବଳସିଟା ମୁଁ ଗୋଟେ ପ୍ରଥମ ଲଗେଇଲି, ସେଇଟା ବମି ଛୁଆଟା। ଆଉ ସେଇଟା କିନ୍ତୁ ଉଠେଇ ମୁଁ ଲଗେଇଲା ବେଳେ ଉଠେଇ ପାରିଲିନି, କିନ୍ତୁ ସେ ବମି ଛୁଆଟା ମୁଁ ନିଶ୍ଚୟ ଦେଖେଇବି ହେଲା, କେତେ ଗୋଟା ଲଗେଇଲି ହେଲା ପ୍ରଥମ। ହଉ ଠିକ୍ ଅଛି ଭାଇ ଭଉଣୀମାନେ, ଟିକେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଯିବେ ଆମ ଗାଁ କଥା ବ୍ଲଗ୍କୁ। ବର୍ତ୍ତମାନ ନେଇଯାଇଛି ନା କି? ବେଡ଼େ ଟାଣୁଛି, ବେଡ଼େ ଟାଣୁଛି। ଦେ ଦେ। ଆରେ ମୁଁ ଭିଡ଼ିଓଟା ବନଉଥିଲି। ଏ ଧାରେ ଖାଉଛି, ତୁମେ ଗୋଟେ ସିଆଡ଼େ ଆଡ଼େ ସିଆଡ଼େ ଯାଅ। ଏ ମାମୁଁ ଆଉ ମାମୁଁର ତାଙ୍କର ବହନି ହେଇନି, ମୋର ଗୋଟେ କିନ୍ତୁ ବହନି ହେଇଯାଇଛି ହେଲା। ଗୋଟେ ବଡ଼ ଲଗେଇଦେଲି। ଏ ଭାଇରେ, ସାଙ୍ଗେ ସାଙ୍ଗେ ପକେଇଲି, ଲଗେଇଦେଲି ଗୋଟେ। ହଁ, ମାର ମାର। ଏ ଭାଇ, ଦେଖ ମାମୁଁ ମାରିଲେ। ଏ ମୁଁ ବିଶ୍ୱାସ କର ଭାଇ ଭଉଣୀମାନେ, ଯେତେବେଳେ ମାଛ ଲଗେଇବ ସେତେବେଳେ ଆମେ ଭିଡ଼ିଓଟା ବନେଇ ହେବନି, କାହିଁକିନା ବହୁତ ଶୀଘ୍ର ଖାଇଦିଅନ୍ତି। ଆଉ ସେତେବେଳେ ମାନେ କାହିଁକିନା ମୋ ପାଖରେ କ୍ୟାମେରାମ୍ୟାନ୍ ନାହିଁ, ସମସ୍ତେ ତ ମାଛ ଧରିବାରେ ବ୍ୟସ୍ତ। ମୁଁ ଏଇଟା ଦେଖ ପ୍ରଥମ, ଏଇଟା ସେକେଣ୍ଡ ଟାଇମ୍ ଲଗେଇଲି। ଏଇଟା ଗୋଟେ ବଡ଼ଟା ଗୋଟେ। ମାମୁଁ ଏବେ ତାଙ୍କର ଖୋଲୁଛନ୍ତି, ଦେଖ ଏଇଟା। ଆଉ ଭାଇ, ମୁଁ ନିଜେ ପକଉଛି, ନିଜେ ଇଏ କରୁଛି, ଆଉ କି କର, ଭିଡ଼ିଓ ବନଉଛି ହେଲା।
ଆଉ ଗୋଟେ ନେଇଯାଉ, ହେଇଯିବ।
ନା, ଛାଡ଼ିବିନି ମୁଇଁ, ଆଜି ମୋ ଲୋକ ଅଛି। ମୋଟା ମୋଟା କେଞ୍ଚୁଆ ଦେବ ଖାଇମି କୁହୁର। ତୁଇ କହୁନୁ ଏଇ ସାଇଡ଼ରେ ପକାଅ ବେଶୀ। ମୁଇଁ ତ ଏତିକି ସୁଲୁ ଦେଇଛେ।
କଣ?
ହଏ। ମାନେ ସାଇଡ଼କୁ ଖାଇତେ ଆସିଥାନ୍ ନା, ମୁଁ ସେଇ ଇଏ ଗୋଟୁ ଶିଖିଛେ। ନାଇଁ, ଏଇଟା ଦେଖ ମୋ ବଡ଼ଶୀ, ଯେଉଁଟାକି ଏଇଟା ତ ପାଣିରେ ଡୁବେଇ ଦେଲା। ରୁହ ଭାଇ, ଦେଖବା ଭାଇ। ରିଆକ୍ସନ୍ ଭିଡ଼ିଓଟା ଉଠେଇ ପାରୁନି। ହଁ, ଆଉ ନାଗୁଥିବା ଅବସ୍ଥାରେ ଛାଟିକି ଯେଉଁ କିଛି ନାହିଁ, ମାଛ ତ ଲଗେଇବା। ଦେଖ, ଏଇ ଜାଗାରେ ସାଇଡ଼ରେ ପକଉଛି। ଏଇ ଦେଖ ଷୋଲଟା, ଏଇଟା ହଉ ଷୋଲଟା ଏଇଟା। ଦେଖୁଛ, ପାଣିଟା ବହୁତ ବଢ଼ିଆ ପୁରା ହେଣ୍ଟାଳି ପକଉଛି ପୁରା। ହଉ ଠିକ୍ ଅଛି, କେତେ ମାଛ ଲାଗିଲେ ଦେଖେଇବା ହେଲା, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଟିକେ ହେଲା। ଏବେ ଆମେ ଟିକେ ବସି ପକାଉ ଶାନ୍ତିରେ ହେଲା। ଲୋକେସନ୍ ଚେଞ୍ଜ କରତେ ହେବ, ଆଉ କି କରାଯିବ। ଦେଖିପାରୁଥିବେ ପାଣିଟା କେମିତି। ଏଇ ନାଗଲା, ଏଇଟା ନାଗଲା, ଦେଖିଲ? ଏଇଟା ବମି, ଏଇଟା ଇଏଟା ତୁଳିଟା। ଏ ଭାଇ, ଯାହା ହଉ, ଏଇ ସମୟରେ କିରି ଭିଡ଼ିଓଟା ବନଉଥିଲି କୁହ। ଧୋଇଲେ ଦେଖେଇବା। ଏଇନା ବାଲି ହେଇଛି। ଏଇନା ପ୍ରଥମ ଗୋଟେ ମାମୁଁ ବହନି କଲେ, ଭାଗ୍ୟ ଭଲ ଠିକ୍ ସମୟରେ କିରି ଭିଡ଼ିଓଟା ବନଉଥିଲି। ଯାହା ହଉ, ତାର ଉଠିଗଲା ଆଉ
ମାଛଟା ବି ଉଠିଗଲା, ପଡ଼ିଯାଇଥିତା।
ଏଇନା ପଡ଼ିଯାଇଥା। ଦେଖିଲ, କ୍ୟାପଚର୍ କଲେ ଗୋଟେ ମାଛ ଖାଲି ଛାଟବା ପରେ କ୍ୟାପଚର୍ କଲି। ଏଇଠି କାହିଁକିନା ଜଣକୁ ମଣିଷ ଗୋଟେ ଦରକାର, ଜଣେ ଖାଲି ସୁଟ୍ କରୁଥିବ ଆଉ ଜଣେ ଆଉ ମୁଁ, କାହିଁକିନା ମୋତେ ବଳସି ପକେଇତେ ମୋତେ ବଢ଼ିଆ ଲାଗେ, ସେଇପାଇଁ ମୁଁ ବଳସି ପକାଏ। ଆଉ ମୁଁ ତ ଦୁଇଟା ଲଗେଇ ସାରିଛି, ଆଉ କି କରିବ ସେଟା ଦେଖେଇ ତ ପାରିଲିନି, ଏଇଟା ମାମୁଁଙ୍କର ଦେଖେଇଦେଲି ଆଉ ହେଲା। ହଉ ଠିକ୍ ଅଛି, ମାମୁଁଙ୍କ ପାଇଁ ଟିକେ ଲାଇକ୍ କରିବେ, ସେୟାର ବି କରିବେ ଆଉ ସବସ୍କ୍ରାଇବ୍ କରିବେ। ଆମର ଯେଉଁ ଆମ ଯେମିତି ଆମେ ଖାଳ ସାଇଡ଼୍ରେ ଆସି ମାଛ କେମିତି ଧରୁଛୁ ସେଇ ଟାଇପ୍ର ହେଲା। ଦେଖ, ପୁରା ଦେଶୀ ପିଓର ପୁରା ହେଲା। ଦେଖ, ପୁରା ନଟା ହିଁ ନଟା ଜାଗା ଏଗୁଡ଼ା, ନଟା ଜାଗା ପୁରା ଏକାଥରେ ହେଲା। ହଉ ଠିକ୍ ଅଛି, ଟୋଟାଲ୍ ମାଛ ଦେଖେଇବା ଲାଷ୍ଟକୁ ହେଲା। ଆସ ଦେଖ, ଆଉ ଗୋଟେ ଏଇଟା ଗଳିଶଟା, ଗଳିଶ ଛୁଆଟା ଆଉ ଖାଇ ଦେଇଛୁ, ଉଠେଇ ଦେଇଛୁ, ତାର ଚାପିକି ରଖିଛି। ଓହୋ, ମାମୁଁ ଏବେ ତାଙ୍କର ଖୋଲୁଛନ୍।
ଟୋଟାଲ ହେଇଗଲା ଆମର ଚାରିଟା ମାଛ ହେଇଗଲା, ଦୁଇଟା ବମି ଆଉ ଦୁଇଟା, ନା ଦୁଇଟା ନାହିଁ, ଗୋଟେ ତୋଳିଟା, ଗୋଟେ ଗଡ଼ିଶ ଛୁଆଟା ଲାଗିଲା। ହଉ, ଠିକ୍ ଅଛି। ଟୋଟାଲ ଦେଖେଇବା, ଛାଟୁଆ ଅବସ୍ଥାରେ ଦେଖେଇ ହେଉନି ଆଉ ଟିକେ, ସେଇଟା କେହି ରାଗିବେନି। କିନ୍ତୁ ରିଏଲ୍ ଲଗାଉଛୁ ଆମେ ମାଛ, ଫେକ୍ ଆମେ ଦେଖେଇବାନି କେବେ ଜୀବନରେ। ଫେକ୍ ଦେଇକି ଲାଭ କି ହେବ ଆମର? କିଛି ଲାଭ ନାହିଁ ଫେକ୍ ଦେଇକି, ହେଲା। ଫେକ୍ ଦେଇକି କିଛି ଲାଭ ନାହିଁ ଆମର। ଆମ ଭାଇ ରିଏଲ୍ ଦେଖେଇବା। ବହୁତ ଦିନ ପରେ ମୁଁ ଆଜି କଣ୍ଟିଆ ଲଗେଇଲି, ମାନେ ଏଟା ଫାର୍ଷ୍ଟ ଟାଇମ୍ କଣ୍ଟିଆ ଲଗେଇଲି। କଣ୍ଟିଆ ଲାଗିନଥିଲା। ଏ କେଡ଼େ ପୁରା ଲାଗିକି ପୁରା ଏକାଥରେ ମୋର ଇଏ ହେଇଗଲାନି ପୁରା। କେମିତି ଦେଖ, କେମିତି ଆୱାଜ କଲାଣି, କେରେ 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 କରୁছে। ହଁ, ଆସ ରହିଯା, ଛାଟିଲା ବେଳେ ଦେଖେଇ ହେବନି ଭାଇ। ଦେଖ, ସେ କେଉଁ ଟାଇପ୍ର ଖାଇଛି ଦେଖ। ହଁ, ଦେଖ, ବହୁତ ଦିନ ପରେ ଲଗେଇଲି ଏଇଟା କଣ୍ଟିଆଟା। କିରକିର କିରକିର କରିବ ତାର, ସାଙ୍ଗେ ସାଙ୍ଗେ ଖାଇତେ ଆଉ ଖାଇତେ ନାହିଁ, ନାଗାଇତେ ଆଉ। ପିଲା ଧଡ଼ପିଲା ଧଡ଼ପିଲା ଧଡ଼ପିଲା, ମାର ମାର। ଆଜି ସବୁ ବମିକା ଲାଗୁଛି। This is a ବମି। କେତେବେଳେ ଛାଟି ଦେଇଛ? ମୁଁ ଇଆଡ଼େ ଦେଖୁଛି, ଏଇଟା ଗୋଟେ
ଲାଗିଗଲା, ପଡ଼ିଗଲା।
ବମି ବମି ମାରିଲନି ଯେ, ଦେଖିଲ କେମିତି ବମି ଲଗେଇଲୁ। ଦେଖ, ଏତିକି ମାଛ ଯୋଉଟାକି ଦେଖିପାରୁଥିବେ ସାମ୍ନାରେ, ଦୁଇଟା କଣ୍ଟିଆ, ଗୋଟେ ଗଡ଼ିଶ, ଆଉ ଆଜି ଗୋଟେ ନୂଆ ପ୍ରକାର ଏଟାକି ତୋଡ଼ିଟା, ଏଟା ବମିଟା। ଏ ଭାଇରେ, ବମିଟା ଦେଖୁଛ? ବମିଟା ବମି ଭଳିଆ ହେଇଛି। ମୁଁ ଏଡ଼େ ବଟା ଲଗେଇ ଦେଇଛି
ହେଲା।
ଓହୋ, ଦେଖିପାରିଲେ? ଏତିକି ମାଛ ଲଗେଇଲୁ। ମାମୁଁ ଲଗେଇଛନ୍ତି, ମୁଁ ବି ଲଗେଇଛି, ମିଳିମିଶିକି ଲଗେଇଛୁ, ହେଲା। ହଉ, ଠିକ୍ ଅଛି।